ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଲଞ୍ଚରେ ମୁଁ ବହୁତ ସୁନ୍ଦର ଭିଡ଼ିଓଟେ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଶାଗ ଆଇଟମ୍ କରିକି ଦେଖେଇବି। ସାଙ୍ଗମାନେ, ଶାଗ ତ ବହୁତ ପ୍ରକାର ଶାଗ ଅଛି। କୋଶଳା ଶାଗ, ମୂଳା ଶାଗ, ମେଥି ଶାଗ, ପିତା ଶାଗ, ଏମିତିକି ବହୁତ ପ୍ରକାର ଶାଗ ଅଛି। ସେଇ ଭିତରୁ ସାଙ୍ଗମାନେ, ମୁଁ ଗୋଟେ ଚଣା ଶାଗ କରିକି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ। ଆଉ ଆପଣମାନେ ତ ଚଣା ଶାଗ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 6-7 ଜଣ ଖାଇଲା ଭଳିଆ ମୁଁ ଚଣା ଶାଗ ନେଇଛି। ସାଙ୍ଗମାନେ, ଏଠି ଚଣା ଶାଗକୁ ଥୋଇଛି, ତାକୁ ଭଲ ଭାବରେ ବାଛିକି, ଧୋଇକି, କାଟିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, 6-7 ଜଣ ଖାଇଲା ଭଳିଆ ମୁଁ ଶାଗ ଯେହେତୁ ନେଇଛି, ମୁଁ ଗୋଟେ ବାଇଗଣ ନେଇଛି, ଆଉ 4ଟି ସାରୁ ନେଇଛି, ଖଣ୍ଡେ କଖାରୁ ନେଇଛି। ତାକୁ ଛୋଟ ଛୋଟ କାଟିକି ଧୋଇକି ରଖିବା। ବଡ଼ କାଟିବେନି ଜମା, ପୁରା ଛୋଟ ଛୋଟ କାଟିବେ। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କାଟିକି ଥୋଇଛି ସାଙ୍ଗମାନେ, ଧୋଇକି ଥୁଆ ହେଇଛି। ଏଇ ସାଇଜ୍ କାଟିବେ। ଶାଗରେ ତ ଛୋଟ ଛୋଟ ହିଁ ପଡ଼େ ପରିବା, ଯଦି ପଡ଼ିଲା ଶାଗରେ ଛୋଟ ଛୋଟ ପରିବା ପଡ଼େ। ଦେଖନ୍ତୁ, ଶାଗରେ ମୁଁ ମୁଗ ପକାଇବି। ଘର ମୁଗ ଏଇଟା, ଧୋଇକି ଗଡ଼େଇକି ଥୋଇଛି ସାଙ୍ଗମାନେ। 4-5 ଚାମଚ ମୁଗ ନେଇଛି, ଆଉ ଏଠି ପଞ୍ଚ ଫୁଟଣ ହାଫ୍ ଚାମଚ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଲୁଣ 1 ଚାମଚ ନେଇଛି ସାଙ୍ଗମାନେ। ଏଇଠି ଦେଖିପାରୁଥିବେ ଆପଣମାନେ। ଏଠି ସୋରିଷ ତେଲ ନେଇଛି ଭାଜିବା ପାଇଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଭାଜିପାରିବେ। ଇଏ ହେଉଛି ଚଣା ଶାଗ ପାଇଁ ସାମଗ୍ରୀ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଗକୁ କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ଚଣା ଶାଗକୁ ଭଲ ଭାବରେ ବାଛିକି, ଧୋଇକି, ଛୋଟ ଛୋଟ କାଟିକି ଏଠି ଥୋଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ କାଟିବେ, ବଡ଼ ବଡ଼ ଜମା କାଟିବେନି, ନହେଲେ ଘାସ ଭଳିଆ ଲାଗିବ। ଏଠି ଗୋଟେ କପ୍ ପାଣି ଦେଇଛି। ପାଣି ଗରମ ହେଇଗଲେ ଶାଗ, ମୁଗ, ସବୁ ପରିବା ଆମେ ପକାଇଦେବା। ବେଶୀ ପାଣି ଦେବେନି, ନହେଲେ ପାଣି ହେଇଯିବ ଶାଗଟା। ଅଳ୍ପ ପାଣି ପକାଇବେ। ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ, ମୁଁ ପ୍ରେସର୍ କୁକର୍ରେ କରିଛି ସାଙ୍ଗମାନେ। ସବୁ ପରିବା ଦେଇକି ସ୍ୱାଦ ଅନୁସାରେ ଯେଉଁ ଲୁଣ ନେଇଥିଲେ ଆମେ, 1 ଚାମଚ ଲୁଣ ନେଇଥିଲି ଆମେ, ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ପକାଇବେ। ଅଧିକ ଯଦି ଶାଗ କରିବେ ସାଙ୍ଗମାନେ ଅଧିକ ଜଣ ପାଇଁ, ତାହେଲେ ଅଧିକ ଏମିତି ସାମଗ୍ରୀ ନେଇପାରିବେ, ପରିବା ଅଧିକା ଅଧିକା ନେବେ। 2ଟା ସିଟି ଆସିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ସିଝିଗଲା। ସିଝିଗଲା ପରେ ଏଠି ପାଣି ଟିକେ ଟିକେ ବି ଅଛି, ପାଣି ସହିତ ଆମେ ତାକୁ ବଘାରିବା। ଏଇଠି ମୁଁ ସୋରିଷ ତେଲ 2-3 ଚାମଚ ନେଇଛି ସାଙ୍ଗମାନେ। ତାତିଗଲାଣି, ଏବେ ପଞ୍ଚ ଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା, ଶାଗକୁ ପକାଇବା। ଶାଗ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଯଦି ରସୁଣ ପିଆଜ ଦେଇକି ତାକୁ ଭାଜିଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭାଜି ହେଇଗଲା ସାଙ୍ଗମାନେ। ଯେହେତୁ ମୁଗ ପଡ଼ିଛି, ଟିକେ ପାଣି ପାଣି ଏମିତି ଥିବ, ସେ ମୋଟା ହେଇଯିବ। ଏବେ କ'ଣ କରିବା ନା, ମୁଁ ନଡ଼ିଆ କରେଇକି ସାଙ୍ଗମାନେ ରଖିଥିଲି, ଗୋଟେ ତାଟିଆ ନଡ଼ିଆ ପକାଇଦେବା। ଯେହେତୁ ବିନା ପିଆଜ ରସୁଣରେ କରୁଛୁ, ନଡ଼ିଆ ଟିକେ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ଲାଗିବ, ଭଲ ଲାଗିବ। ଦେଖନ୍ତୁ, ହେଇଗଲା ଆମର ଶାଗ। ବହୁତ କମ୍ ସମୟରେ ହେଇଯାଏ ଶାଗ ଗୁଡ଼ାକ, ସେମିତି କମ୍ ସମୟ ଲାଗେ, ତଥାପି ବହୁତ କମ୍ ସମୟ ଲାଗେ ଏ ଶାଗ, ଚଣା ଶାଗ। ଦେଖନ୍ତୁ, ଦେଖିପାରୁଥିବେ, ହେଇଯାଇଛି ଆମର ଚଣା ଶାଗ ସାଙ୍ଗମାନେ। ବହୁତ ବଢ଼ିଆ, ବହୁତ ଭଲ ଲାଗେ ଟେଷ୍ଟ ଚଣା ଶାଗର ବି। ଆଉ ଏବେ ତ ହାଟରେ ମିଳୁଛି ନୂଆ ନୂଆ। ଆପଣମାନେ ନିଶ୍ଚୟ ଥରେ କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍।